ଏବଂ ନିଜେ ମଧ୍ୟ ଭଜନ ଗାଇବେ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଡାକିଛୁ, ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଲେନି କି ସ୍ୱୀକୃତି ଚିଠି ଆମେ ପାଇନୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଡାକିଛୁ, ଏପର୍ଯ୍ୟନ୍ତ ପାଇନୁ। ଆମେ ସବୁ ଦଳର ସଭାପତିଙ୍କୁ ଡାକିଛୁ, ବିଜେପିର ସଭାପତିଙ୍କୁ ଡାକିଛୁ, କଂଗ୍ରେସ ସଭାପତିଙ୍କୁ ଡାକିଛୁ ଏବଂ ବିଜେଡ଼ିର ବି ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଡାକିଛୁ, ଏମ୍ପିଙ୍କୁ ଡାକିଛୁ ଏବଂ 3 ଏମ୍ଏଲ୍ଏଙ୍କୁ ଡାକିଛୁ, ଆମେ 2 ଏମ୍ଏଲ୍ଏଙ୍କୁ ଡାକିଛୁ। ଆଜି ମୁଁ ରାଉତକୁ ବି ଦେଇଛି ଏବଂ ଜେନାକୁ କହିଛୁ, କର୍ପୋରେଟରମାନଙ୍କୁ କହିଛୁ, ମେୟରଙ୍କୁ କହିଛୁ, ସମସ୍ତଙ୍କୁ କହିଛୁ। ଏଇଥିରେ ଡେପୁଟି ମେୟରଙ୍କୁ କହିଛୁ। ଏଇଥିରେ ମୁଁ କହିଦେବା ପାଇଁ ଚାହେଁ, 4-5 ବର୍ଷ ତଳେ ପାଣ୍ଡିଆନ ଆମକୁ ଡାକିଲେ ମିଟିଂକି, ବବି ଥିଲେ, ଅନ୍ୟମାନେ ଥିଲେ। କହିଲେ, ଆପଣଙ୍କ ଭଜନ ମଣ୍ଡପ ଭାଙ୍ଗି ଦିଅନ୍ତୁ। ମୁଁ କହିଲି, ଭାଙ୍ଗିଦେବୁ କେମିତି? ମନକୁ ଭାଙ୍ଗିଦେବୁ? ମଣ୍ଡପ କଲେ ଆମେ ଭାଙ୍ଗିବୁ। ନା, କେତେ ପଇସା ଦରକାର? ଆମେ ସମସ୍ତେ ଆଲୋଚନାରେ ଅଂଶଗ୍ରହଣ କଲା ପରେ 5 କୋଟି ଦେବା ପାଇଁ ଆମେ ତାଙ୍କୁ କହିଲୁ। ସେ 5 କୋଟି ମଧ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ମ୍ୟୁନିସିପାଲିଟି କର୍ପୋରେସନକୁ ଦେଇ ଦେଇଛନ୍ତି ଆମର ଭଜନ ମଣ୍ଡପ କରିବା ପାଇଁ ଓ ଓବିସି ଏକା କଥା, ମ୍ୟୁନିସିପାଲିଟି ଓବିସି କି ଦେଇଛନ୍ତି 5 କୋଟି, କିନ୍ତୁ ଏପର୍ଯ୍ୟନ୍ତ ନିଅଁ ଖୋଳା ହେଲାନି। ଭୂତେଇ ଭୂତେଇ ଆମକୁ କହିଲେ, Government of India archaeology permission ଦଉନି। ୟା ଭିତରେ ପରମିଶନ ବି ଆମେ ନେଇ ଆସିଲୁ, ଆର୍କୋଲୋଜି ଦିଆ ସରିଛି ପରମିଶନ ପାଇଁ। ତେଣୁ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଏ ବର୍ଷ ଯେପର୍ଯ୍ୟନ୍ତ ନ କରିଛୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ପେଣ୍ଡାଲ ସେ କରିବେ, ଲାଇଟ୍ କରିବେ ସେ, ମାଇକ୍ ଦେବେ ସିଏ, ଏବଂ ଯେପର୍ଯ୍ୟନ୍ତ ଆମ ଘର ନ ହେଇଛି, ଏ ଘର ଆମକୁ ଦେଇଛନ୍ତି, ଆମେ ତାକୁ ମେଣ୍ଟେନ୍ କରି ରଖିଛୁ, ଆମ ବହିପତ୍ର ଥୁଆ ହେଇଛି। ଏ ଘର ମଧ୍ୟ ସେ ଆମକୁ ଦେଇଛନ୍ତି ଫ୍ରି ଅଫ୍ କଷ୍ଟରେ। ଯେଉଁଦିନ ମଣ୍ଡପ ସରିବ, ଆମେ ତାକୁ ହ୍ୟାଣ୍ଡଓଭର କରି ଆମ ମଣ୍ଡପକୁ ଚାଲିଯିବୁ। ଆଜି ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ହେ ନବୀନ ବାବୁ, ହେ ପାଣ୍ଡିଆନ, ହେ ବବି, ହେ ଓଡ଼ିଶା ସରକାର, ଆର ବର୍ଷ ଯେମିତି ଆମ ମଣ୍ଡପ କାମ ସରିବ, ଆମେ ନୂତନ ମଣ୍ଡପକୁ ଯିବୁ, ଆମ ସିଫ୍ଟ କରିବ ଅଫିସ। ଏବଂ ଯେଉଁ ଜାଗାରେ ଆମର ଆଜି ପର୍ଯ୍ୟନ୍ତ ହେଇ ଆସିଛି ଭଜନ, ଯେଉଁଠି ଏଇନା ହେଉଛି, ସେଇ ଜାଗାରେ ମଣ୍ଡପ ତିଆରି ହେବ। ଆପଣମାନଙ୍କୁ ବିନମ୍ର ଭାବେ ନିବେଦନ, ସମସ୍ତଙ୍କୁ ନିବେଦନ, ଆସନ୍ତା ବର୍ଷ ଯେମିତି ଆମ ମଣ୍ଡପ ଘରେ ଆମ କାର୍ଯ୍ୟକ୍ରମ ଚାଲିବ, ଆଉ ଆମକୁ ଛାମୁଣ୍ଡିଆ କରିବାକୁ ପଡ଼ିବନି, ଆମକୁ ଆକୁ ତାକୁ ମାଗିବାକୁ ପଡ଼ିବନି, ଏହା ଦ୍ୱାରା ତା ଦ୍ୱାରା ହେବାକୁ ପଡ଼ିବନି। ଆମ ମଣ୍ଡପ ଆମକୁ ଫେରେଇ ଦିଅ ନବୀନ ବାବୁ, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ।